ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ବସିବ ସମୀକ୍ଷା ବୈଠକ। ବୈଠକରେ ଦର୍ଶନ ବ୍ୟବସ୍ଥାକୁ କିଭଳି କୋହଳ କରାଯିବ ସେ ନେଇ ଆଲୋଚନା ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭାଗ ନେବେ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ ଦର୍ଶନାର୍ଥୀଙ୍କର ସଂଖ୍ୟା ହ୍ରାସ ପାଉଥିବା ଅଭିଯୋଗ ହେଉଛି। ତତ୍କାଳ କୋଭିଡ ସାର୍ଟିଫିକେଟ୍ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଆଜିର ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଦର୍ଶନାର୍ଥୀଙ୍କର ସୁବିଧା ଦୃଷ୍ଟିରୁ କୋଭିଡ ସାର୍ଟିଫିକେଟ୍ ନିହାତି ଯାହା କୁହାଯାଇଛି ନେଗେଟିଭ ସାର୍ଟିଫିକେଟ୍ ନେଇ ମନ୍ଦିରକୁ ପ୍ରବେଶ କରିପାରିବ, କିନ୍ତୁ ଏଥିରେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଦର୍ଶନାର୍ଥୀ। ତେଣୁ ଏହାକୁ ନେଇ ଆଜିର ଏହି ବୈଠକରେ ଆଲୋଚନା କରାଯିବ। ତେଣୁ ଏ ବୈଠକରେ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିଛି। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭାଗ ନେବେ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ ଦର୍ଶନାର୍ଥୀଙ୍କ ସଂଖ୍ୟା ହ୍ରାସ ପାଉଥିବା ଅଭିଯୋଗ ହେଉଛି। ତେଣୁ ତତ୍କାଳ କୋଭିଡ ସାର୍ଟିଫିକେଟ୍ ବ୍ୟବସ୍ଥା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ତେଣୁ ସମସ୍ତଙ୍କର ନଜର ରହିଛି ଏହି ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ବା ସୁବିଧା କଥା ଯାହା କୁହାଯାଉଛି ଯେ ଯେଭଳି ଭାବେ ଦର୍ଶନାର୍ଥୀଙ୍କ ପାଇଁ ଆଉ ଟିକେ ସୁବିଧା କରାଗଲେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ସେ ନେଇ ଏହି ବୈଠକ ସମୀକ୍ଷା ବୈଠକ ଆଜି ବସିବ। ଯାହା ସୂଚନା ରହିଛି ମଧ୍ୟାହ୍ନରେ ଏହି ବୈଠକ ବସିବାର ରହିଛି ଏବଂ ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭାଗ ନେବେ ଏବଂ ଏହି ଆଲୋଚନା ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଯେଭଳି ଭାବେ ସମୀକ୍ଷା ବୈଠକ ଆଜି ବସୁଛି, କେତେବେଳେ ନିର୍ଦ୍ଦିଷ୍ଟ ସମୟ ରହିଛି ଏ ବୈଠକ ବସିବ ଏବଂ ଆଜିର ଏହି ବୈଠକରେ ଆଲୋଚନା କ'ଣ ସବୁ କରାଯିବ, କ'ଣ ନିଷ୍ପତ୍ତି ଆଜି ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଚନ୍ଦ୍ରଶେଖର।
ହଁ ନିରଞ୍ଜନ, ଆମ୍ବିଏନ୍ସ ଅଫ୍ କରିଦେ ପୁରା। ଦେଖନ୍ତୁ ପ୍ରିୟଙ୍କା, ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟାହ୍ନ 12ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି, ସମସ୍ତ ସେବାୟତ ପ୍ରତିନିଧି, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ଯଦି ଆମେ କହିବା, ଦୀର୍ଘ 9 ମାସ ହେଲାଣି କାଳିଆ ସାଆନ୍ତଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତମାନେ। ପ୍ରଥମେ ସେବାୟତ ପରିବାର, ଅର୍ଥାତ୍ 23, 24, 25 3 ଦିନ ଧରି ସେବାୟତ ପରିବାର ଦର୍ଶନ କରିଥିଲେ। 26ରୁ 31 ପର୍ଯ୍ୟନ୍ତ ପୁରୀ ୱାର୍ଡ଼ ୱାଇଜ୍ ଯେଉଁ ଦର୍ଶନ ଚାଲିଥିଲା, ତାପରେ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆମେ ଯଦି କହିବା, ଦର୍ଶନ ଆଜି ଅଷ୍ଟମ ଦିନରେ ପହଞ୍ଚି ସର୍ବସାଧାରଣ ଦର୍ଶନ। ତ ଏଇ 8 ଦିନ ମଧ୍ୟରେ 20,000 ଭକ୍ତ ଯାଇକି କାଳିଆ ସାଆନ୍ତଙ୍କୁ ମଧ୍ୟ ଦର୍ଶନ କରିପାରୁନାହାନ୍ତି, କାହିଁକିନା ଭକ୍ତ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି corona report, corona negative report। ପୁଣି ତାହା ପୁଣି କ'ଣ, ଯେଯା ଷ୍ଟେଟ୍ରୁ ଯେଉଁମାନେ କରୋନା ନେଗେଟିଭ୍ ରିପୋର୍ଟ ଆଣିକି ଆସିବେ, ତାପରେ ଯାଇ କାଳିଆ ସାଆନ୍ତ ଦର୍ଶନ ପାଇବେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ଏଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ଆସୁଛନ୍ତି, ହାତରେ କରୋନା ନେଗେଟିଭ୍ ରିପୋର୍ଟ, ପରିଚୟ ପତ୍ର ଧରିକି ଆସୁଛନ୍ତି। ସେଠାରେ ପୋଲିସ ବାହିନୀ ଯେଉଁ ଅଛନ୍ତି, ସେମାନେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତାଙ୍କ ନେଗେଟିଭ୍ ରିପୋର୍ଟ ବି ଦେଖୁଛନ୍ତି। ଅନ୍ୟପଟେ ଦେଖିବା, ଶ୍ରୀମନ୍ଦିର ସମ୍ମୁଖରେ 8ଟି କିଓସ୍କ ଲାଗିଛି। ସେ କିଓସ୍କରେ ଫଟୋ ଉଠାଯାଉଛି, ଆଧାର କାର୍ଡ଼ ଯାଞ୍ଚ କରାଯାଉଛି, ତା ସହିତ କରୋନା ନେଗେଟିଭ୍ ରିପୋର୍ଟ ମଧ୍ୟ ଦେଖେଇକି ହାତ ସାନିଟାଇଜ୍ କରିକି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଆପଣ ଜାଣିଥିବେ ପ୍ରିୟଙ୍କା, ଅନେକ ଭକ୍ତ ଅଛନ୍ତି ଯିଏକି କରୋନା ରିପୋର୍ଟ ଆଣିପାରୁନାହାନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥାଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ମନ ମଧ୍ୟ ବ୍ୟାକୁଳ ରହୁଛି ଯେ କାଳିଆ ସାଆନ୍ତଙ୍କୁ ଆମେ ଟିକେ ଦର୍ଶନ କରିବୁ ଆଖି ପୁରେଇ।
ହୁଁ ହୁଁ
ତ ଆଜି ଯେଉଁ ବୈଠକଟି ବସିବ, ବୈଠକରେ କିଭଳି ଭାବେ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ପୁରୀରେ କରୋନା ଟେଷ୍ଟିଂ କରିପାରିବେ, ରିପୋର୍ଟ ନେଇକି କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରିବେ।
ହୁଁ ହୁଁ ହୁଁ
ତ ଆମେ ଯଦି କହିବା, ବୈଠକ ପରେ ପୁରା ଘଟଣା ଜଣାପଡ଼ିଯିବ, କ'ଣ ନିଷ୍ପତ୍ତି ନିଆଯାଉଛି। ତ ବୈଠକ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରିୟଙ୍କା।
ବିଲକୁଲ ଚନ୍ଦ୍ରଶେଖର, ବୈଠକ କେତେବେଳେ ସରିବ, ସରିବା ପରେ କ'ଣ ନିଷ୍ପତ୍ତି ଆଜି ନିଆଯାଉଛି ଏ ବୈଠକରେ ସମସ୍ତେ ଚାହିଁ ରହିବେ ମଧ୍ୟ। ଚନ୍ଦ୍ରଶେଖର, ଯେଭଳି ଭାବେ ବର୍ତ୍ତମାନ ଆପଣ ଇଏ ମଧ୍ୟ ସୂଚନା ଦେଉଛନ୍ତି ଯେ ଇଏ ନେଇ ଚର୍ଚ୍ଚା ଗୋଟେ ଆରମ୍ଭ ହୋଇଛି ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଆଉ ଟିକେ ସୁବିଧା କରାଯାଉ, କାରଣ ଆପଣ ମଧ୍ୟ ଏଇ ଯାହା ସୂଚନା ଦେଉଥିଲେ ଯେ ସମସ୍ତେ ସାର୍ଟିଫିକେଟ୍ ବା ରିପୋର୍ଟ ଯେଉଁ ରହିଛି କରୋନା ରିପୋର୍ଟ ଆଣିବା, ନେଗେଟିଭ ରିପୋର୍ଟ ଆଣିବା ସମ୍ଭବପର ହେଉନାହିଁ ଏବଂ ନିଜ ନିଜ ଷ୍ଟେଟ୍ରୁ ତାହା ଆଣିବାକୁ ପଡୁଛି। ତେଣୁ ଆଶା କରାଯାଇପାରିବ କି ସେଇଭଳି କିଛି ପରିବର୍ତ୍ତନ ଆଜିର ଏହି ବୈଠକର ନିଷ୍ପତ୍ତିରୁ ଆସିପାରେ?
ନିଶ୍ଚିତ ଭାବେ ପ୍ରିୟଙ୍କା, ସମସ୍ତଙ୍କର ତ ଆଶା ଅଛି ଯେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବୋଧେ ଭକ୍ତଙ୍କ କଥା ପ୍ରଶାସନିକ ଅଧିକାରୀମାନେ ଚିନ୍ତା କରିବେ କିଭଳି ଭାବେ ସୁରୁଖୁରୁରେ ଭକ୍ତମାନେ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରିବେ। ଆପଣ ଜାଣିଥିବେ, କରୋନା ମହାମାରୀକି ନେଇ SOP ସବୁ ପ୍ରସ୍ତୁତ କରାଯାଇଥିଲା। ଭକ୍ତମାନେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଭିତରେ ଏଣ୍ଟ୍ରି କରୁଥିଲେ, ତ ଏବେ ତାକୁ କୋହଳ କରାଯାଇଛି, ଅର୍ଥାତ୍ ମର୍ଚିକଟ ଛକରୁ ଭକ୍ତମାନେ ସିଧାସଳଖ ଏଣ୍ଟ୍ରି କରିପାରୁଛନ୍ତି। ଅନ୍ୟପଟେ ଦେଖିବା, ଆଜି ଯେଉଁ ବୈଠକ ରହିଛି, ବୈଠକରେ କେମିତି ଯେଉଁ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଏମିତିକି ଆପଣ ଜାଣିଥିବେ ପ୍ରିୟଙ୍କା, ପୁରୀ ଲୋକ ଯଦି ଚାହିଁବେ ବି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ବି କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଅର୍ଥାତ୍ ଆମେ ଯଦି କହିବା, ଏ ଯେଉଁ କରୋନା ନେଗେଟିଭ୍ କେଉଁଠି ଟେଷ୍ଟିଂ କରିବେ? ଯେହେତୁ ହସ୍ପିଟାଲରେ ତ ସେତେ ମାତ୍ରାରେ ଟେଷ୍ଟିଂ ସୁବିଧା ନାହିଁ। ଅନ୍ୟପଟେ ଦେଖିବା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଅଛି, ଯିଏକି ସରକାରୀ ସ୍ୱୀକୃତିପ୍ରାପ୍ତ, ତ ତାଙ୍କ ପାଖରେ ମଧ୍ୟ ସେଭଳି 200 ତାଙ୍କୁ ଦିଆଯାଇଛି ଯେ 200 ପର୍ଯ୍ୟଟକଙ୍କର ତମେ ଟେଷ୍ଟିଂ କରିପାରିବ। ତ ନିଶ୍ଚିତ ଭାବେ ଗୋଟେ କଷ୍ଟ ହେଇଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ତାଙ୍କ ମନରେ ବହୁତ ଆଶା ରହୁଛି, ବିଶ୍ୱାସ ରହୁଛି ଯେ କାଳିଆର ଡୋରି ଲାଗିଲା, ଆମେ ପାଦ ପକେଇଲୁ। ଅନ୍ୟପଟେ ମୁଁ ପ୍ରିୟଙ୍କା ଦେଖେଇବି, ଯେଉଁ ବଡ଼ ଦେଉଳ, ବଡ଼ ଦେଉଳରେ ବଡ଼ ଠାକୁର ବସନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆମକୁ ଖଣ୍ଡେ କରୋନା ନେଗେଟିଭ୍ ରିପୋର୍ଟ ଯଦି ମିଳିଯାଆନ୍ତା, ଆମେ ଯାଇ କାଳିଆ ସାଆନ୍ତ ଦର୍ଶନ କରନ୍ତୁ। ତ ଏଇଟା ସମସ୍ତଙ୍କ ପାଖେ ସମ୍ଭବ ନୁହଁ ପ୍ରିୟଙ୍କା, କାହିଁକିନା ଆପଣ ଜାଣିଥିବେ, ସମସ୍ତେ ଚାହାନ୍ତି ଯେ ପ୍ରଭୁ କୌଣସି ଆପଣଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମ ପାଇଁ କିଛି ବାଡ଼ ବତା କିଛି ଦରକାର ନାହିଁ, ଆମେ ସିଧାସଳଖ ଯିବୁ, ଆପଣଙ୍କୁ ଦର୍ଶନ କରିବୁ, ଚର୍ମ ଚକ୍ଷୁରେ ଦେଖିବୁ। ଆଉ ସେଇ ଯେଉଁ କାଲି ଆମେ ଦେଖିବା ଯଦି ପ୍ରିୟଙ୍କା, କାଲି ଜଣେ ମହିଳା ଭକ୍ତ, ଅର୍ଥାତ୍ ଲକ୍ଷ୍ମୀ ଦେ ନାମକ ଯେଉଁ 70 ବର୍ଷ ଯେଉଁ ବୃଦ୍ଧା, ତାଙ୍କ ମନରେ, ତାଙ୍କ ପାଖରେ କରୋନା ନେଗେଟିଭ୍ ରିପୋର୍ଟ ନଥିଲା, କିନ୍ତୁ ତାଙ୍କ ମନ ଚାହିଁଥିଲା ଯେ କାଳିଆ ସାଆନ୍ତଙ୍କୁ ଯାଇକି ଟିକେ ଦର୍ଶନ କରିବା ପାଇଁକା। ଆମେ ଯଦି କହିବା ପ୍ରିୟଙ୍କା, ଅନେକ ଭକ୍ତ ଏଇଭଳି ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ, ଆପଣଙ୍କର ବି ଇଚ୍ଛା ଅଛି ଯେ ମୋତେ ଟିକେ ସୁଯୋଗ, ମୋ ଡୋରି ଲାଗିଯାଆନ୍ତା, ମୁଁ ଟିକେ ଯାଇକି କାଳିଆ ଦର୍ଶନ କରିକି ଆସନ୍ତି। ତ ଆମେ ନିଶ୍ଚିତ ଭାବେ କହିପାରିବା, କରୋନା ନେଗେଟିଭ୍ ରିପୋର୍ଟ ମଧ୍ୟ ଏବେ ଭକ୍ତ ଭଗବାନ ମଧ୍ୟରେ ବାଧକ ସାଜିଛି ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଆମେ ମଧ୍ୟ ସେୟା ହିଁ ଚାହୁଁଛୁ ଯେ ସମସ୍ତେ ଦର୍ଶନ କରନ୍ତୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ବାଧକ ସାଜୁଛି ଏହି କୋଭିଡ ସାର୍ଟିଫିକେଟ୍ ବା ନେଗେଟିଭ୍ ସାର୍ଟିଫିକେଟ୍ ହାତରେ ଧରିଲେ ହିଁ କାଳିଆ ସାଆନ୍ତଙ୍କର ଦର୍ଶନ କରିପାରିବେ। ତେଣୁ ସୁବିଧା ଟିକେ ଯଦି କରାଯାଇ ପାରନ୍ତା ବା କିଛି ପରିବର୍ତ୍ତନ ଯଦି ହୁଅନ୍ତା, ତାହେଲେ ହୁଏତ ଯେଉଁମାନେ ଆସୁଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ ବାହାରୁ, ସେମାନେ ସୁବିଧାରେ ବା କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଫେରିପାରନ୍ତେ।